Morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଆମେ ଠାକୁରଙ୍କ କୃପାରୁ ବହୁତ ଭଲରେ ଅଛୁ। ଏଇ ଯେ ଦେଖନ୍ତୁ, କୁମକୁମ ବର୍ତ୍ତମାନ ଖାଇସାରିଛି, ବସି ରହିଛି କେମିତି ଦେଖନ୍ତୁ। ଏପଟେ ସାନ ଝିଅ ବି ବସିଛି, ଟ୍ୟୁସନ୍ ସାର୍କୁ ଅପେକ୍ଷା କରିଛି। ଗାଧେଇକି ପୁରା ରେଡ଼ି ହେଇସାରିଲାଣି। କାଲି ତାର ପେଟ ବି ଭଲ ଥିଲାନି। ୟାର ବି ପାଇଖାନା ଏତେ, ମାନେ ଥରେ ପାଇଖାନା କରେ, ଏବେ ଦୁଇଥର କରୁଛୁ। ତ ସେଇ ହିସାବରେ ଏତେ ଗରମ ହେଉଛି ଯେ ମୁଁ ଭାବି ନେଇଛି ପୁରା ମାନେ ପଖାଳ କରିବି। ସେଥିପାଇଁ ବସିଯାଇଛି। ଭାତରେ ପାଣି ଢାଳିବି ଆଉ ଆଳୁ ଚଟଣି, ଆଉ କିଛି ବି ଆଜି ହେବନି। ତ ଭଉଣୀ ଜଣେ କହିଛନ୍ତି ଯେ ମାନେ ତାର ଖାଇବାର ଭିଡ଼ିଓଟା ଡେଲି ଦେଖାଉନି। ତ ତାଙ୍କ କଥା ବି ରକ୍ଷା କରିକି ଡେଲି ଏକି ରକମ ଭିଡ଼ିଓ ନ ହେବା ପାଇଁ ମୁଁ ଚେଷ୍ଟା କରିବି। ଆଉ ଜଣେ ଭଉଣୀ ପ୍ରଥମରୁ କହିଥିଲେ ଯେ ଦିଦି, କାନଫୁଲ ପିନ୍ଧ ପ୍ଲିଜ୍। ତ ତାଙ୍କ କଥା ବି ରକ୍ଷା କରିକି ଦେଖନ୍ତୁ, ମୁଁ କାନଫୁଲ ପିନ୍ଧି ନେଇଛି। ତ ଚାଲନ୍ତୁ, ପୁଣି ସୁନ୍ଦର ଦିନ ଷ୍ଟାର୍ଟ କରିବା। କରିବା ପୂର୍ବରୁ ବର୍ତ୍ତମାନ ହେଇଯେ ବର୍ତ୍ତମାନ ହୁଁ ହାଁ କରୁଛନ୍ତି, ଯିବେ ପାଇଖାନା। ପାଇଖାନାରେ କଳ ଛାଡ଼ିବେ, ଘଣ୍ଟେ ଘଣ୍ଟେ ପୁରା ପାଇଖାନାରେ ପୁରା କଳ ଛାଡ଼ିବେ। ସେଥିରେ 10 ଥର ମୁଁ ସ୍କେଲ୍ ନେଇକି ଯିବି, ଷ୍ଟିଲ୍ ସ୍କେଲ୍ ନେଇ ଖାଲି ଦେଖେଇବି ଏମିତି, ତାହେଲେ ସେ ଡରିକି ବସିବ। ଏମିତି ଯେତେ ସମୟ ବସିବ ସେତେ ସମୟ କଳରେ ପୁରା ପାଣି ଛାଡ଼ିବ, କାହାରି କଥା ଶୁଣିବନି। ଏମିତି ହଇରାଣ କରେ ସେ ମୋତେ। କୁମକୁମ, ଗୀତ ଗାଇଦେ ତ। मेरी हाथ में तेरी हाथ हो, सारी जन्नते मेरी पास हो, तू जो साथ है ତାପରେ ତ ମତେ ଆଉ ଆସିବନି, ତୁ ଦୁଃଖର କାନ୍ଦୁଛୁ କାହିଁକି ଲୋ କୁମକୁମ? ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଆମ ଦିନ କେମିତି କଟୁଛି ଦେଖି। କୁମକୁମ ପୁରା ରେଡି ହେଇଛି। ଏଇ ଯେ ଦେଖନ୍ତୁ କୁମକୁମ, କୁମକୁମ ଲୋ, ଏ କୁମକୁମ, ମୁଁ ଶୋଇ ପଡ଼ିନି, ମୁଁ ଶୋଇ ପଡ଼ିନି, ମୁଁ ଶୋଇ ପଡ଼ିଛି। ଆ ଆ ଆ, ଦେଖନ୍ତୁ, ମୁଁ ଶୋଇ ପଡ଼ିନି, ସେ ଶୋଇ ପଡ଼ିଲା। ଏଇ ବୁଦ୍ଧିଟା ରଖିଛି, ମୋ ମା ଯାହା କରିବ ମୁଁ ସେୟା କରିମି। ଦଲ ଦଲ କର, ଦଲ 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 କର, ଦଲ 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 ଦଲନି କହିଦିଅ। ଏଇ ଜଷ୍ଟ ଗାଧେଇ ସାରିଲା, ଜଷ୍ଟ ଗାଧେଇ ସାରିଛି। ଟ୍ୟୁସନ୍ ସାର୍ ଥିଲେ, ସେଥିପାଇଁ ଭିଡ଼ିଓ କରିନି। ମୁଁ ଟିକେ ଯିବି, ମାର୍କେଟ ଯିବି ବର୍ତ୍ତମାନ। ବହୁତ ଗୁଡ଼ା ଶାଢ଼ୀ ଅଛି, ଫଲ୍ସ କରିବି। କାମ ଶେଷ କଲେ ବାପ ଘରକୁ ଯିବି ରଜ ଉପଲକ୍ଷେ। ଆଉ ବେଶୀ କାମ ନେବିନି ଭାବିଛି। ତ ଆଜି ତ ପୁରା ସାଧା ସିଧା ଭାତ ରାନ୍ଧିକି ପାଣି ଢାଳି ଦେଇଛି। ପ୍ରେସର କୁକରରେ ଆଳୁ ସିଝେଇକି ରଖିଛି, ଯେତେବେଳେ ଛୁଆମାନେ ଖାଇବେ। ସମସ୍ତଙ୍କର ପେଟ ବି ଭଲ ନାହିଁ, ଗରମ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି। ଏଟା କିସ ଲୋ? ଏଟା କିସ ଲଗେଇଛୁ? କିସ ଗୀତ ଗାଇ ଟିକେ ଶୁଣା ତ। ତ ଗୀତ ଶୁଣାଯିବ, ଶୁଣା ଶୁଣା ଶୁଣା। କୁମକୁମ, ଦୋଲ ଦୋଲ ଦଲନି ଲାଙ୍ଗା ମାତାଇ ଚିଲୁନି। ଦେଖନ୍ତୁ, ଦଲ ଦଲ ଟିକେ ଟିକେ କରୁଛି। ଦୋଲ ଦୋଲ ଦଲନି ଲାଙ୍ଗା ମାତାଇ ଚିଲୁନି, ହସ ମୋର ଲକ୍ଷେ ଟଙ୍କା କେହି ତ ଶୁଣୁନି। ଇଏ ଆବାର ଉଠ ଫୁଲିଗଲା କେନେ? ପୁରା ସେମ୍। କାଲି ଯେ ମୋ ମାଉସୀ ଝିଅଙ୍କୁ ଦେଖେଇଥିଲି ଯେ ଝିଅଟା ଟିକେ ମାନେ କଥା ଟିକେ ମାନେ ବହୁତ କଥା ସେ ବୁଝେ। ସିଏ କାଲି ଗୋଟେ କଥା କଥାରେ ମୋତେ କହୁଛି, ମୋ ମା ମୋତେ ଟିଭି ଦେଖତେ ଦଉନି କହିକି ସେ କାନ୍ଦି ସାରିଲାଣି। ମାନେ ଏଇ ଛୁଆମାନେ ଏତେ ଇମୋସନାଲ ଛୁଆ, ମାନେ ଆପଣ ଭାବି ବି ପାରିବେନି। ଟିକେ ଟିକେ କଥାର ଇଏ ଭାବୁଛି ଯେ ଇଏ ବର୍ତ୍ତମାନ ପୁରା 2 ବର୍ଷ ବର୍ଷିକିଆ ଛୁଆ ନା, 2 ବର୍ଷ ହେଇছে, 2 ବର୍ଷ ହେଇছে, ମାତ୍ର ତ 2 ବର୍ଷ ହେଇছে। ଦେଖନ୍ତୁ ତା ମୁହଁ ମୋ ମୁହଁ ସେମ୍ ଦେଖାଉଛି କି? କଥା କଥା ଖାଇ ପିଇ ଦେଲା, ଏସି ଘରେ ବସିଗଲା। ଆଜି ଆଉ ଟିଭି ଚଲେଇବିନି, ତାକୁ ବାହାରେ ବସେଇବି। ଏତେ ଗରମ ହେଉଛି, ଫ୍ୟାନ୍ ବି ପୁରା ଆମର ଗରମ ହେଇଯାଉଛି। ପୁଣ୍ଟୁ ପୁଣ୍ଟି ଛାପ ପକେଇ ଦଉଛି, ଦେଖୁଛନ୍ତି ତ? ପୁଟକୁଟି ପୁଟପୁଟି। ଇଏ ମା ଯଦି ଦିନ ସାରା ଶୋଇବ, ସେ ବିଛଣା ଦିନ ସାରା ଶୋଇବ। ମୁଁ ଏବେ ଟିକେ ଗଡ଼ି ପଡ଼ିଥିଲି, ସେ ମୋ ପାଖରେ ପୁରା ଗଡ଼ି ପଡ଼ିଥିଲା। ଟ୍ୟୁସନ୍ ସାର୍ ଥିଲେ ଯେହେତୁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିନଥିଲି। ତ ବର୍ତ୍ତମାନ ଟାଇମ୍ ହେଇଛି 10:30, 11ଟା ହେଇନି। ମୁଁ ଏଇ ସମୟରେ ଯାଇକି ଫଲ୍ସ ନେଇ ଆସି। କେତେ ଜଣଙ୍କର ସବୁ ଅର୍ଜେଣ୍ଟ କାମ ଅଛି, ତ କାମ ଶେଷ ବି ହେଇଯିବ, କିଛି କାମ ଟିକେ କରିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ସିଲେଇ ଦୋକାନରେ ପହଞ୍ଚି, ଯେଠିକି ଫଲ୍ସ ସବୁ ପ୍ରକାର ସିଲେଇ ଜିନିଷ ମିଳେ। ବହୁତ ବଢ଼ିଆ ଦୋକାନ ଆଉ ସବୁ ଜିନିଷ ଏଇଠି ଆଭେଲେବୁଲ୍ ଥାଏ। ତ ମୁଁ ତାଙ୍କର ଟିକେ ପାରମିସନ୍ ନେଇକି ଭିଡ଼ିଓ କରୁଛି। ମୋ ଝିଅ ଧରିଛି କ୍ୟାମେରା। ସମସ୍ତେ ପଚାରୁଛନ୍ତି ଯେ କାହିଁକି କରୁଛ?
ସମସ୍ତେ ଖୁସି ବି ହେଉଛନ୍ତି, କାରଣ ସେମାନେ ସବୁ ଜାଣିନାହାନ୍ତି ମୁଁ ଗୋଟେ ଏମିତି ବ୍ଲଗ୍ କରୁଛି ବୋଲି। ତ ସେମାନେ ବି ପଚାରୁଛନ୍ତି, ଦିଦି, ଆମକୁ ଟିକେ ବ୍ଲଗ୍ର ନାଁଟା କୁହ। ତ ସେମାନେ ବହୁତ ଖୁସି ହେଇଯାଉଛନ୍ତି। ମୋତେ ବି ବହୁତ ଭଲ ଲାଗିଲା। କେବେ ଟିକେ ବାହାର ଦୃଶ୍ୟ ଦେଖେଇବି। ସବୁବେଳେ ଏକା ରକମ ଦୃଶ୍ୟ ଆପଣମାନେ ଦେଖିକି ବୋର୍ ହେଇଗଲେଣି। ସେଥିପାଇଁ ଏଠିକାର ଦୃଶ୍ୟ ଦେଖୁଛି, ତା ସାଙ୍ଗରେ ସେମାନଙ୍କ ସାଙ୍ଗରେ ମୁଁ ହସି ହସି ବି କଥା କହୁଛି, ଦେଖିପାରୁଥିବେ। ଏଇ ବିଷୟରେ ହିଁ ସେମାନେ ବହୁତ କିଛି ପଚାରି ଯାଉଛନ୍ତି ଆଉ ତାଙ୍କମାନଙ୍କୁ ମୁଁ ବହୁତ କିଛି କହୁଛି ଆଉ ସବସ୍କ୍ରାଇବ୍ କରିବା ପାଇଁ ବି କହୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କୁମକୁମ ଖାଇସାରିଛି। ତାକୁ ଏଇଠିକି ନେଇ ଆସାଇଛି। ଦେଖନ୍ତୁ, ତଳେ ଶୋଇଛି, ମୋ ମେସିନ୍ ପାଖରେ ମୁଣ୍ଡ ରଖିକି ଚେୟାରକୁ ଖଡ଼ର ଖଡ଼ର କରୁଛି। ଭଲ ଲାଗୁଛି। ଏବେ ଜଷ୍ଟ ଭାତ ଖାଇଲା, ଏନ୍ଜୟ କରୁଛି ସେ ତାର। ଏଇଟା ହେଉଛି ଏନ୍ଜୟ। ଏଠି ଆଣିଲେ ଏଗୁଡ଼ା ସବୁ ଟାଣାଟୁଣି କରେ, ତଳୁ ପ୍ରାୟ ସେ ଜିନିଷ କୁଢ଼େଇକି ଖାଇଯାଏ, ସେଥିପାଇଁ ତଳେ ରଖାଯାଏନି। ଗୁନଗୁନ ସରିନି ପଖାଳ ଖିଆ। ମୋର ହେଇ ଦେଖନ୍ତୁ, ମୋର ଆଜି ଦହି ପଖାଳ। ଦହି ନେଇ ନେଇଛି, ଲଙ୍କା ନେଇଛି, ଆଳୁ ଚଟୁଣି, ମିକ୍ସଚର୍। ଆଜି ଏଇ ଖାଇବା, କାହିଁକିନା ମୁଁ କହିଥିଲି ଆଜି କିଛି କରିବିନି। ରୂପାଲି ଖାଇସାରିଲାଣି, ତ ମୁଁ ଯିବି ବର୍ତ୍ତମାନ ଖାଇବା ପାଇଁ। କୁମକୁମ ଦେଖନ୍ତୁ କେମିତି ଗଡ଼ୁଛି, ଦେଖନ୍ତୁ ପକାର। କୁମକୁମ, ହେଇନେ ହେଇନେ ହେଇନେ, ଆ ଉଠିଆ ଆ ଆ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସିଚୁଏସନ୍। ଦେଖନ୍ତୁ, ଖାଇସାରିକି ରୂପାଲି ଶୋଇଛି। ରୂପାଲି ଉପରେ କୁମକୁମ କେମିତି ଶୋଇଛି ଦେଖନ୍ତୁ। ଦିନ ରାତିର ସିଏ ଏମିତି ମୋ ପାଖରେ ଶୁଏ, ତେଣୁ ସେଇ ଦୃଶ୍ୟଟା ତ ଦେଖେଇ ପାରେନି, ମୁଁ ଏଇ ଦୃଶ୍ୟଟା ହିଁ ଦେଖେଇଦେଲି। ଏମିତି ବସିକି କେତେବେଳେ ଶୋଇପଡ଼େ, କେତେବେଳେ ମୁଁ ତାକୁ ଟାଣି ନିଏ ମୋ ପାଖକୁ। ତ କେମିତି ଶୋଇଛି ଦେଖନ୍ତୁ। ଆଜି ଫ୍ୟାନ୍ ଚଲେଇନି, ଚାରିଆଡ଼େ ଗୋଟେ ଜାଗାରେ ଚଲେଇଛି ବୋଲି ସବୁ ଆସିକି ଏଇଠି ହିଁ ଶୋଇ ରହିଛନ୍ତି ଦେଖନ୍ତୁ। ତ ବର୍ତ୍ତମାନ ସମୟ ହେବ 4ଟା। ପ୍ରତିଦିନ ମୁଁ ଭାବେ ଯେ 4ଟା ହେଲେ ଟିକେ ବାହାରକୁ ଯିବା, ବୁଲିବା ପାଇଁ ପ୍ରୋଗ୍ରାମ୍ କରିବି, କିନ୍ତୁ ପ୍ରତିଦିନ ଦେଖନ୍ତୁ କେତେ ବର୍ଷା ହେଉଛି। ଦେଖନ୍ତୁ, ମାନେ ଘରୁ ନ ବାହାରି ପାରିବା ଭଳିଆ ସିଚୁଏସନ୍। ମୋ ବଡ଼ ଝିଅ ପାଇଁ ଟିକେ ଭାବିଥିଲି ଯିବି ବୋଲି, କିନ୍ତୁ ବର୍ତ୍ତମାନ ଯେତେ ବର୍ଷା, ସାନ ଝିଅ ରାଗିଯିବ। ଆଜି ଆମର ପ୍ରୋଗ୍ରାମ୍ ହେଇଥିଲା ଆମେ ସମସ୍ତେ ଟିକେ ବୁଲିବାକୁ ଯିବୁ, ଦେଖିବା କ'ଣ ହେବ। ତ ଆଜି ଏଇ ଦ୍ୱିପହର ସାରା ଦେଖନ୍ତୁ, ଶାଢ଼ୀ ସବୁ ଖାଲି ଫଲ୍ସ ତଳ ସିଲେଇ କରିକି ସବୁ ଫିଙ୍ଗିଛି। ସୋଫା ଉପରେ ଆଉ ବସିବାର ଜାଗା ନାହିଁ। ଏଇଆ କରିକି ଟିକେ ଶୋଇ ପଡ଼ିଥିଲି। ତାପରେ ଉଠିକି ଦେଖିଲି ବର୍ଷା ହେଉଛି। ଏତିକି କାମ ତ ପୁଣି କମ୍ପ୍ଲିଟ୍ କରିବା ପାଇଁ ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ସବୁ ରେଡ଼ି ହେଇଛୁ, କାହିଁକିନା ମୁଁ କହିଥିଲି କୁମକୁମକୁ ଟିକେ ନେଇକି ବାହାରକୁ ଯିବି। ତ ଦେଖି ନିଅନ୍ତୁ, କୁମକୁମ ମାମା ରେଡ଼ି ହେଇଛି। ବର୍ତ୍ତମାନ ସେ କାନ୍ଦୁଛୁ, ଜାଣେନି ରାସ୍ତାର କିସ ସିଚୁଏସନ୍ ହେବ, କିଛି ବି ଜାଣେନି। କିନ୍ତୁ ମନର ଗୋଟେ ଭରସା ନେଇକି ଠାକୁର ଅଛନ୍ତି ବୋଲି ଭାବିକି ଭାବିଛି ଝିଅଟାକୁ ମୁଁ ସବୁବେଳେ ତ ଘର ଭିତରେ ରଖେ, ଆଜି ଟିକେ ପାର୍କ ନେଇକି ଯିବା, ଦେଖିବା ସିଆଡ଼େ ବାହାରେ କ'ଣ ସିଚୁଏସନ୍ ଆଉ ତାର ଫିଲିଙ୍ଗସ୍ କେମିତି, ସେ କେମିତି ହେଉଛି ଜାଣେନି। ଦେଖି ଚାଲନ୍ତୁ, ଆଜି ତାକୁ ନେଇକି ଯିବା। ଦେଖନ୍ତୁ, ସେ ରେଡ଼ି ହେଇଛି। ଆମ ଘର ସବୁ ରୂପାଲି ଚାବି ଦେଉଛି, ରାଗିଗଲାଣି, ଅଲରେଡ଼ି ରାଗିଗଲାଣି। ମଶା ମଶା, ବହୁତ ମଶା, ଠିଆ ହେଇତେ ଦଉନା। ଚାଲ ଚାଲ, ବହୁତ ମଶା। ଯିବୁ ନା ତୁ ବୁଲତେ ଯିବୁ? ତ ଚାଲନ୍ତୁ, ଆଜି ସେଠିକାର ଦୃଶ୍ୟ ଦେଖିବି। ମୁଁ ଜାଣେନି ବାହାରେ ସବୁ ଲୋକ କ'ଣ କେମିତି ଦେଖିବେ ତାକୁ, କେମିତି କ'ଣ ନଜରରେ ଦେଖିବେ ଜାଣେନି, କିନ୍ତୁ ମନରେ ଗୋଟେ ଭରସା ବି ରଖିଛି ଆଉ ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଦେଖିବା, ଚାଲନ୍ତୁ। ଚାଲ, ରଥ ଗଡ଼ିଲା, ଆମର ରଥ ଗଡ଼ିଲା। ଜାଣେନି ରଥ କେତେ ବାଟ ଗଡ଼ିବ। ରୂପାଲି, ଏଟାକୁ ଉଠେଇ ହବ? ତ ଚାଲନ୍ତୁ, ଆଜି ହ୍ୟାପି ଅଛି, ବର୍ତ୍ତମାନ ସୁଦ୍ଧା କାନ୍ଦିନି, ଦେଖିପାରୁଥିବେ। ଚାଲ। ଟିକେ ରସଲ।
ତୋର କୋଉ କ୍ଲାସ୍ ହେଲା? ମୁଁ ଯେତେବେଳେ ତମକୁ ଯାଉଥିଲି, ଏବେ ତ ୱାନ୍ରେ ପଢୁଥିଲା ନା?
ଛୋଟ ଥିଲା ସେତେବେଳେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପୁରା ଗାନ୍ଧୀ ସ୍ମୃତି ଭବନ ପାର୍କ ପହଞ୍ଚି ଯାଇଛୁ। ଝିଅକୁ ନେଇକି ଆସିଛି, କିନ୍ତୁ ବର୍ତ୍ତମାନ ଏଇ ଜାଗାଟା ତାକୁ ଉଠେଇବା ପାଇଁ ଟିକେ କଷ୍ଟ ହେବ। ଝିଅକୁ ଧରିକି ନେଇକି ଯିବି। ଏଠି ଜଣେ ଅଛନ୍ତି ଭାଇ ଜଣେ ଅଛନ୍ତି, ତାଙ୍କୁ ମୁଁ କହିଛି, କାହିଁକିନା ରୂପାଲି ସାଙ୍ଗରେ ଟିକେ ହ୍ୱିଲ୍ ଚେୟାର ଧରିବେ, ତାପରେ ଟିକେ ତାକୁ ପାର୍କ ନେଇକି ଘୁରି ଆଣିବା। ଫାର୍ଷ୍ଟ ଟାଇମ୍ ଜାଣେନି, ନୂଆ ନୂଆ ଅନୁଭୂତି, ମୋତେ ବି ଟିକେ ଟେନସନ୍ ଲାଗୁଛି। ତଥାପି ଆଜି ନେଇକି ଆସିଛି ମନରେ ବହୁତ ଦମ୍ଭ ଧରିକି। ଦେଖିବା ଆଗକୁ ଚାଲନ୍ତୁ କୁମକୁମ କ'ଣ ଫିଲିଙ୍ଗସ୍ ତାର। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଉପରକୁ ଉଠେଇଛେ। ସେ ସିକ୍ୟୁରିଟି ଭାଇଙ୍କୁ ବହୁତ ଧନ୍ୟବାଦ, କାହିଁକିନା ସେ ଟିକେ ଧରିଲେ। କୁମକୁମର ଖୁସି ଦେଖନ୍ତୁ। କୁମକୁମ, କୁମକୁମ ଲୋ, କେଠିକି ଆସିଛୁ? ରାଗ ହେଇଯାଉଛୁ। କୁମକୁମ ପଚାରିଲାକୁ ରାଗି ଯାଉଛୁ। ଆ ଆ, ହଁ ଖେଳିବୁ। ଏଇ କେହି ଆଡ଼େ ଚଢ଼େଇତେ ହବନି, ସେଇ ପ୍ଲେନ୍ ଜାଗାରେ ଖେଳିବୁ। ତ ଆକ୍ଚୁଆଲି ବହୁତ ଖୁସି ସିଏ, ବହୁତ ଖୁସି। ଜୀବନ ଫାର୍ଷ୍ଟ ଟାଇମ୍ ହିଁ ଆସିଛି, ଏଗୁଡ଼ା ସବୁ ଦେଖିନି। ସବୁଦିନ ଚାରି କାନ୍ଥ ଭିତରେ ତାର ସମୟ କଟେ। କୁମକୁମ, କୁମକୁମ, ଗୋଟେ ସେକେଣ୍ଡ। କୁମକୁମ ନା ଶୁଣିବନି। ତ ବର୍ତ୍ତମାନ ଦେଖନ୍ତୁ ଛୁଆମାନେ ଆମ ରୂପାଲି ଆଉ ଗୁନଗୁନ ଲାଗି ପଡ଼ିଲେ ଖେଳିବା ପାଇଁ। ବେଶୀ ଲୋକ ନାହାନ୍ତି, ବର୍ଷା ହେଇଥିଲା, ଟିକେ ଥଣ୍ଡା ପାଗ ବି ଅଛି, ସେଥିପାଇଁ ମୁଁ ନେଇ ଆସିଛି। କୁମକୁମ, କୁମକୁମ ଲୋ, ଏଠି ଦେଖ, ମଶା ନାହିଁ, ଆରାମରେ ଖେଳ। କୁମକୁମ, କୁମକୁମ ରାଗି ଯାଉଛି ମା। କୁମକୁମ, ଫିଲ୍ମ ଗୀତ ଦରକାର ନା କି? ଫିଲ୍ମ ଗୀତ ଦରକାର ପାର୍କର। ଏଇ ଦେଖ, ଏଇ ଦେଖ, ଗଛରୁ ପାଣି ପଡୁଛି ଦେଖ। ଆହା, କେତେ ହସ, କେତେ ହସ। ତ ଫ୍ରେଣ୍ଡସ୍, ସବୁବେଳେ ଭାବୁଥାଏ ଯେ ମୋତେ ଯେତେବେଳେ ସାନ ଝିଅ ସବୁବେଳେ କହିବ ଯେ ମା ଚାଲ ପାର୍କ, ବହୁତ ଚିଡ଼ଚିଡ଼ା ହେଉଥାଏ। କିନ୍ତୁ ସବୁବେଳେ ମୁଁ ଏଇ ଗୋଟିଏ କଥା କହିବି, ଏଇ ୟୁଟ୍ୟୁବ୍ର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଯେ ଦେବି ଯେ ସେମାନଙ୍କର ଆଜି ଏତେ ଭଲ ପାଇବା ମୋତେ ଆକ୍ଚୁଆଲି ଏତେ ପରିଶ୍ରମ କରତେ, ଅନେକ ପରିଶ୍ରମ ଲାଗିଛି ତାକୁ ମାନେ ପାର୍କ ଆଣିବା ପାଇଁ, କିନ୍ତୁ ତା ଆଗରେ ଆପଣମାନଙ୍କର ସ୍ନେହ ଆଗରେ ଏଇଟା କିଛି ନୁହେଁ ଭାବିକି ମୁଁ ତାକୁ ନେଇ ଆସିଲି। ଆଉ ପୁରା ମାନେ ଆମର ଯେ ଏରିଆରେ ମୁଁ ରହିଛି, ସେ ଏରିଆ ସାରା ଲୋକ ପୁରା ବାହାରି ଆସିକି ଦେଖୁଛନ୍ତି। ତ ଏଇଟା ବି ଗୋଟେ ନୂଆ ଫିଲିଙ୍ଗସ୍ ଯେ ତାକୁ ଦେଖୁଛନ୍ତି, କେବେ ଦେଖିନାହାନ୍ତି। ସବୁବେଳେ ଝିଅ ମୋର ଘର ଭିତରେ ରୁହେ, ସେଇ ଘର ଭିତରେ ବେଡ଼ରୁମ୍ର ବି ତାର 24 ଘଣ୍ଟା କଟିଯାଇଛି ଏମିତି ବର୍ଷ ବର୍ଷ। ତେଣୁ ଯାହାଫଳରେ କି ଏବେ ବି ତାକୁ ସମସ୍ତେ ଦେଖିକି ବି ଯେମାନେ କହୁଛନ୍ତି, ଆଗରୁ ସେ ଯେତେ ମାନେ ୱିକ୍ ଥିଲା, ଘର ଭିତରେ ବାହାରୁ ନଥିଲା, ତା ମନଟା ବି ଫୁର୍ତ୍ତି ଥିଲାନି, କିନ୍ତୁ ଏବେ ସେ ବହୁତ ବହୁତ ଖୁସି, ତା ମୁହଁ ଦେଖିକି ଜାଣିପାରୁଥିବେ। କୁମକୁମ, କୁମକୁମ, ଦେଖନ୍ତୁ ଦେଖନ୍ତୁ, ଛେପ ପକଉଛି ଦେଖନ୍ତୁ। କୁମକୁମ, କୁମକୁମ, ମାଡ଼ ଖାଇବୁ, ମାଡ଼ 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 ଖାଇବୁ ମାଡ଼। କ୍ଲିପ୍ ଦେଖନ୍ତୁ କେଠି ବସିଛି। ଆକ୍ଚୁଆଲି ସେ ଜାଣେନି ତାର କ୍ଲିପ୍ଟା ସେଠି ବସିଛି ବୋଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଦି ଭଉଣୀ ଖେଳୁଛନ୍ତି। ବଡ଼ ଭଉଣୀକୁ ଟିକେ ବସେଇଛି ପାଖରେ, ମୁଁ ଟିକେ ଦେଖୁଛି, ସିଏ ବି ମୁଣ୍ଡ ହଲଉଛି। ଏମାନେ ଯେଉଁ ଝୁଲୁଛନ୍ତି ଦେଖନ୍ତୁ, ତାର ଆକ୍ଟିଂ ଦେଖନ୍ତୁ। ସେ ଆଉ ତ କିଛି ପାରୁନି। ଆକ୍ଚୁଆଲି ସେ ଆଜି ବହୁତ ଖୁସି, ମାନେ ବାହାର ହାବା ଟିକେ ସିଏ ଖାଇବାକୁ ପାଇଛି ଆଜି। ବାହାର ଦୁନିଆ ଯାହା ବି ହେଲେ ଟିକେ ତା ପାଇଁ ଆଜି ଫାର୍ଷ୍ଟ ଟାଇମ୍। ବହୁତ ବଡ଼ ଗୋଟେ ସାହସ ବାନ୍ଧିଛି ଆଜି। ମଝିରେ ମଝିରେ ତାକୁ ନିଶ୍ଚିତ ବାହାରକୁ ଆଣିବି, କାହିଁକିନା ଏ ସାହସ ହିଁ ପାଉନଥିଲି। ଏଇ ୟୁଟ୍ୟୁବ୍ ମାଧ୍ୟମରେ ଗୋଟେ ମୋର ଗୋଟେ ସାହସ ହେଇଛି, ମୋ ଭାଇ ଭଉଣୀମାନେ ଏତେ ସବୁ ମୋ ସାଥିରେ ରହିଛନ୍ତି। ଦେଖନ୍ତୁ କୁମକୁମ କେତେ ହ୍ୟାପି ଆଉ ମୁଣ୍ଡ ହଲଉଛି। ସେମାନେ ଝୁଲୁଛନ୍ତି, ସେ ସେଠି ମୁଣ୍ଡ ହଲଉଛି। ଦେଖନ୍ତୁ ତା ହସ ଦେଖନ୍ତୁ ତା ମୁହଁର। ଏଇ ଯେ ଦେଖନ୍ତୁ କେତେ ଖୁସି ଅଛି। ରୂପାଲି ଆଉ ଗୁନଗୁନ ଏଇ ବାହାନାରେ ଟିକେ ପାର୍କ ବୁଲି ପାରିଲେ। ସେମାନେ ଯେତେବେଳେ ବି ପାର୍କ କହନ୍ତି ମୁଁ ଗାଳି ଦିଏ, ମୁଁ ଯାଇପାରିବିନି, ଚିଡ଼ଚିଡ଼ା ହେଇଯାଏ। କିନ୍ତୁ ମୁଁ ବି ଆଜି ଟିକେ ବାହାରି ଆସିଲି, ମୋ ପାଇଁ ବି ଗୋଟେ ବହୁତ ବଡ଼ ଜିନିଷ। ବହୁତ କମ୍ ବାହାରେ, ବହୁତ କମ୍, ମାନେ 6 ମାସ ବର୍ଷକୁ ଥରେ ବି ମୁଁ ପାର୍କ ଆସେନି। ଏଇଠି ପାଖରେ ମୁଁ କିଛି ଏନ୍ଜୟ କରିବାକୁ ଚାହେଁନି, ମନଟା ଚିଡ଼ଚିଡ଼ା ହେଇଯାଏ ସବୁବେଳେ। କେତେ ଖୁସି ଦେଖନ୍ତୁ, କେତେ ହ୍ୟାପି ଦେଖନ୍ତୁ। ଫ୍ରେଣ୍ଡସ୍, ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ହେଇନି ଆଉ ଜଷ୍ଟ 10-15 ମିନିଟ୍ ରହିବି।
ତାପରେ ପଳେଇ ଯିବି। କିନ୍ତୁ ଗୋଟେ ଜିନିଷ ଫଲୋ କରୁଛି, କୁମକୁମ କଣ୍ଟିନ୍ୟୁ ମୁଣ୍ଡ ହଲଉଛି ଏପଟ ସେପଟ, ମାନେ ଏତେ ଯେତେବେଳେ ବେଶୀ ଖୁସି ହେଇଯାଏ ସେତେବେଳେ ସେ ଏମିତି ମୁଣ୍ଡ ହଲାଏ। ଏସ୍, ତା ସାନ ଭଉଣୀ ବି ବଡ଼ ଖୁସି। ବଡ଼ ଭଉଣୀ ଆଜି ଆସିଛି, ବଡ଼ ଭଉଣୀ ଆଜି ଆସିଛି। ପୁରା ଏଟା ରୋଡ଼ ସାମ୍ନାଟା, ସେଥିପାଇଁ ବହୁତ ମାଇକ୍ ଆବାଜ ବି ହଉଛି। ଚାଲ, ସେ ଖୁସି ହେଇଛି। ଯିବା ଯିବା, ଆଚ୍ଛା ଆଚ୍ଛା, ଉଠିବ ଉଠିବ ଉଠିବ, ଚାଲ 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 ଚାଲ। ଏତେ ହସ ଦେଖ, ଏତେ ହସ। ଏପଟେ ସିଟି ମାରିଦେଲେଣି, ଟାଇମ୍ ହେଇଯିବ ଆଉ ଟିକେ ପରେ। ଛୁଆମାନେ କେଠି ବଦମାସି କରୁଛନ୍ତି, ସିକ୍ୟୁରିଟି ମାନେ ମନା କରୁଛନ୍ତି କରିବା ପାଇଁ। ତ ଯାହା ହଉ, ଏଇ ଫିଲିଙ୍ଗସଟା ଆମ ପାଇଁ ବହୁତ ବଢ଼ିଆ ଲାଗିଲା, ବହୁତ ଭଲ ରହିଲା। ପାର୍କର କିଛି ଅସୁବିଧା ହେଲାନି। ଠାକୁର ମୋ କଡ଼େ କଡ଼େ ରହିଛନ୍ତି, ଏଟା ତ ମୁଁ ଜାଣେ, ସବୁବେଳେ କୁହେ ଯେ ତାକୁ ନେଇକି ଯେ ଜାଗାକୁ ବି ଯାଏ ମୋର କିଛି ପ୍ରୋବ୍ଲେମ୍ ହୁଏନି। ଭଗବାନ ମୋ ପୁରା ପାଖରେ ପାଖରେ ରହିଛନ୍ତି, ତା ସାଙ୍ଗରେ ଏତେ ଭାଇ ଭଉଣୀ ଅଛନ୍ତି, ମୋର କିଛି ଅସୁବିଧା ତ ହେବନି। ମନର ଅନେକ ସାହସ ବାନ୍ଧି ନେଇଛି, ଅନେକ ସାହସ ବାନ୍ଧି ନେଇଛି। ତ ଦେଖିବା ଆଗକୁ ଆଉ କ'ଣ ହେଉଛି ସବୁ। ଚାଲନ୍ତୁ, ଘରେ ଗଲେ ଆଉ ଅଳ୍ପ ସମୟ ଟିକେ କଥା ହେବି, ବାହାରେ ବି ଟିକେ ଯିବି, ଆଉ ଟିକେ ସମୟ ରହିକି ଯିବି। ଦେଖନ୍ତୁ, ସେ ସବୁଆଡ଼େ ଦେଖି ନେଉଛି, ଗଛ କେଠି କିସ, ଆକାଶ, ଖୋଲା ଆକାଶ। ଏ ଦେଖନ୍ତୁ, ହସୁଛି। କେ ଛୁଆ କାନ୍ଦୁଛି, ସେ ଶୁଣିକି ହସୁଛି। ତ ଫ୍ରେଣ୍ଡସ୍, ଯିବା ଟାଇମ୍ ହେଇଗଲା, ସନ୍ଧ୍ୟା ହେଇ ଆସିଲାଣି, ରାସ୍ତାରେ ପୁରା ଲାଇଟ୍ ଜଳୁଛି। ରୂପାଲି, ମୁଁ ଧରିବି, ପାରିବୁ ତ? ପାରିବୁ ନା ଧରିବି? ଗୁନଗୁନ ପେଲ, ଗୁନଗୁନ ପେଲ, ଗୁନଗୁନ ପେଲ, ଗୋଟେ 2 ଜଣ ମନ୍ତ୍ରୀ। ସରିଗଲା ଆମର ପାର୍କ ବୁଲା। ତ ଫ୍ରେଣ୍ଡସ୍, ପୁରା ଫେରିଲେ। ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ହେଇସାରିଲାଣି, ଥକି ଗଲିଣି। ତାକୁ ନେଇକି ଯିବା ଆକ୍ଚୁଆଲି ସହଜ ନୁହଁ। ଏଇ ଯେ ଦେଖ, ଏଇ ଯେ ମ୍ୟାଡ଼ାମ କୁମକୁମ କୁମକୁମ କୁମକୁମ, ଆହା। ଚାଲ। ତ ଫ୍ରେଣ୍ଡସ୍, ସରିଗଲା ଆମର ବାହାର ଖେଳ ସବୁ ସରିଲା, ଘର ଆମେ ଢୁକିବା, ପହଞ୍ଚିଗଲେ ଆମେ। ଧୀରେ ଧୀରେ ଦେଖି ଗୋଡ଼ା ନା ପାରିବୁ ନା ମୁଁ ଓହ୍ଲେଇମି, ଧରିମି। ର ର ର ର, ରୂପାଲି, ଏଟା ଗୋଡ଼ ଲାଗିନି। ର ର ର, ମୋ ଏପ୍ରନ୍। ହଁ, ହେଲା। ତ ଦେଖ, ଘର ପହଞ୍ଚିଲେ। ଆଜି ଆଉ ବେଶୀ କିଛି କହିବିନି, ଏଇଠି ଷ୍ଟପ୍ କଲି। ସମସ୍ତେ ଦେଖିଲେ ତାର ଲାଇଫ୍ କେମିତି ବାହାରେ, ସେ କେତେ ଏନ୍ଜୟ କଲା। ତ ମୁଁ ବି ଥକିଗଲିଣି, ଡ୍ରେସ୍ ପାଲଟିବି, ପୁଣି ଅନ୍ୟାନ୍ୟ କାମ ଅଛି ଘରୋଇ, ଯେତିକି ଗୃହିଣୀମାନେ ସବୁ ଜାଣିଥିବେ କ'ଣ କାମ ଘରେ। ସନ୍ଧ୍ୟାବେଳେ ଟିକେ ଠାକୁରଙ୍କୁ ଧୂପ ଦେବି, ସନ୍ଧ୍ୟା ତ ଗଡ଼ିଗଲାଣି। ତ ଆଜି ପାଇଁ ଏତିକି, ପୁଣି କାଲି ଗୋଟେ ନୂଆ ସକାଳରେ ସମସ୍ତଙ୍କୁ ଦେଖା କରିବି। ଭଗବାନଙ୍କର ଆଶୀର୍ବାଦ ଥାଉ। ଆଜି ପାଇଁ ଏତିକି।